ଶ୍ରୀଯୁକ୍ତ ସୁଭାଷ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ଓଡ଼ିଶାର ସବୁଠାରୁ ଯେ ଜଣାଶୁଣା କଲେଜ, ଯୋଉ କଲେଜଟି ନାଁ କରିଛି, ରେଭେନ୍ସା କଲେଜର ନାଁ ପରିବର୍ତ୍ତନ ହେବା ଜରୁରୀ ରେଭେନ୍ସା ୟୁନିଭର୍ସିଟିର। ତାର କାରଣ ହେଉଛି ଯେ ଆମେ ଗୋଟେ କଲୋନିଆଲ ଲିଗାସି ଭିତରେ ରହିଛୁ। ବ୍ରିଟିଶ ମାନେ ଯୋଉ ନାଁ ଦେଇଥିଲେ, ସେଇ ବ୍ରିଟିଶ ବ୍ୟବସ୍ଥାକୁ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚେଇକିରି ରଖିଛୁ। ତେଣୁ ଓଡ଼ିଶାରେ ବିତର୍କ ହଉ, ରେଭେନ୍ସା କଲେଜ, ରେଭେନ୍ସା ୟୁନିଭର୍ସିଟିର ନାଁ ପରିବର୍ତ୍ତନ ହେବା ଉଚିତ କି ନୁହେଁ?
ମୁଁ ଖାଲି ଏତିକି କଥା କହିବି, ମୋ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଅନୁରୋଧ କରିବି, ଏ ବିତର୍କ ଆଜି ଦିନରେ ପ୍ରାସଙ୍ଗିକ ହେବନି। ରେଭେନ୍ସା କଲେଜ ଆଉ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ 150 ବର୍ଷର ଐତିହ୍ୟ, ଗର୍ବ, ଗୌରବକୁ ନେଇକି ଆଜି ଗୋଟେ ବିଶ୍ୱ ଦରବାରରେ ପରିଚିତ। ଖାଲି ଦେଶରେ ନୁହେଁ, ଗୋଟେ ବିଶ୍ୱ ଦରବାରରେ ପରିଚିତ। କିଛି ମହା ମହା ବ୍ୟକ୍ତିତ୍ୱ ଏଠୁ ଯାଇ ବିଶ୍ୱ ଦରବାରରେ ନିଜର ଗୌରବ ଅର୍ଜନ କରିପାରିଛନ୍ତି। ଆଜି ଦିନରେ ଏ ନାମ ପରିବର୍ତ୍ତନ ତାର ପ୍ରାସଙ୍ଗିକତା ହେବ ନାହିଁ। ଏଇଟା ମୋର ନିବେଦନ ରହିବ କେନ୍ଦ୍ର ସରକାରଙ୍କୁ ଯେ ନାମ ପରିବର୍ତ୍ତନର କୌଣସି ଆବଶ୍ୟକତା ଆମ ଗୌରବକୁ ଏଇଟା ସାହାଯ୍ୟକାରୀ ହେବ ନାହିଁ।
ବ୍ରିଟିଶ ତନ୍ତ୍ରକୁ, ବ୍ରିଟିଶ ବ୍ୟବସ୍ଥାକୁ ଆମେ ଆଜିର ଦିନରେ କାହିଁକି ଗୌରବାନ୍ୱିତ କରିବା, ଗ୍ଲୋରିଫାଏ କରିବା, ସୁଭାଷ ବାବୁ?
ମୁଁ ଗୋଟିଏ କଥା କହିବି, ବ୍ରିଟିଶ ହଉ ବା ଅନ୍ୟ ଯୋଉ ସଂଗଠନ ହଉ, ଶିକ୍ଷା ଗୋଟେ ଶିକ୍ଷା। ସେତେବେଳକାର ସ୍ଥିତିରେ କାହିଁ 1867 ମସିହା, 1870 ମସିହାରୁ ଏ ଅନୁଷ୍ଠାନ ସବୁ ଗଢ଼ି ଉଠିଛି ଶିକ୍ଷାକୁ ରୂପରେଖ ଦେବା ପାଇଁ, ଯେତେବେଳେ କି ବଙ୍ଗ, ବିହାର, ଓଡ଼ିଶା ଗୋଟିଏ ପ୍ରାନ୍ତରେ ଥିଲା ଏବଂ ପାଟନା ୟୁନିଭର୍ସିଟି ଅଣ୍ଡରରେ ପରିଚାଳିତ ହେଉଥିଲା। ଆର ଇତିହାସ ବହୁତ ଲମ୍ବା ଇତିହାସ। ଶିକ୍ଷା କ୍ଷେତ୍ରରେ ବ୍ରିଟିଶ ବା କୌଣସି ଅନ୍ୟାନ୍ୟ ସଂଗଠନକୁ ତା ସହିତ ସଂଯୁକ୍ତ କରିବାର ପ୍ରାସଙ୍ଗିକତା ରହିବ ନାହିଁ। ଶିକ୍ଷା ଶିକ୍ଷା ସେତେବେଳକାର ସମୟରେ ଏ ଶିକ୍ଷା ଆମକୁ କୋଉଠୁ ବିଶ୍ୱ ଦରବାରରେ ପରିଚିତ କରିବାରେ ସାହାଯ୍ୟ କରିଛି। ରେଭେନ୍ସା ମହାବିଦ୍ୟାଳୟ ଆଜି ବିଶ୍ୱବିଦ୍ୟାଳୟରେ ତତ୍କାଳୀନ ପୁରାତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଏଇଟା ବିଶ୍ୱବିଦ୍ୟାଳୟର ମାନ୍ୟତା 2008-9ରେ ପାଇଲା ଏବଂ ଆର ଗୋଟେ ବିଶ୍ୱ ଦରବାରରେ ପରିଚୟ ଅଛି, ତାର ଗୋଟେ ଇମୋସନ ଅଛି, ତାର ଗୋଟେ ଯାହା କୁହାଯାଏ ଅସ୍ମିତା କୁହାଯାଏ, ଓଡ଼ିଶା ସହିତ ପରିଚିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଉ କଲେଜ। ଆର ନାମ ପରିବର୍ତ୍ତନ ବର୍ତ୍ତମାନ କୌଣସି ପ୍ରାସଙ୍ଗିକତା ନାହିଁ। ମୁଁ ସମସ୍ତ ବୁଦ୍ଧିଜୀବୀଙ୍କୁ ନିବେଦନ କରିବି।
ରେଭେନ୍ସା ସାହେବ ଯିଏ ଥିଲେ, ସେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ତାର ମିସମ୍ୟାନେଜମେଣ୍ଟ ପାଇଁ ତାଙ୍କୁ ଦାୟୀ କରାଯାଉଛି।
ସେଟା ବିତର୍କିତ ଅଛି, ସିଏ ଗୋଟେ ସବଜେକ୍ଟ ବିତର୍କିତ ଅଛି, ସେଟା ଯେ ତାଙ୍କ ପାଇଁ ଏଇଟା ବିତର୍କିତ ଅଛି, ସେ ପାର୍ଟ ସେପାରେଟ, ତା ସହିତ ତାକୁ ଲିଙ୍କ କରିବା ନାହିଁ। କାରଣ ଶିକ୍ଷା ହିଁ ଶିକ୍ଷା। ଶିକ୍ଷା ସେ ସମୟରେ
ନାଇଁ, ଶିକ୍ଷା ବ୍ୟବସ୍ଥା ବନ୍ଦ କରିବା ପାଇଁ ମନ୍ତ୍ରୀ କହୁନାହାନ୍ତି, ସେ କହୁଛନ୍ତି
ନା, ବନ୍ଦ କରିବା ପାଇଁ ମୁଁ ତ କହୁନି, ସେ କହୁନି ନାମ ପରିବର୍ତ୍ତନ କରିବା ପାଇଁ। ମୁଁ କହୁଛି ଶିକ୍ଷା ବ୍ୟବସ୍ଥା ସହିତ ନାମ ସହିତ ଆକୁ ଆମେ ବର୍ତ୍ତମାନ ପରିସ୍ଥିତିରେ ତାର ଆମର ଗୋଟେ ପରିଚୟ, ଗୌରବ ଆଉ ଗାରିମା ରେଭେନ୍ସା ବିଶ୍ୱବିଦ୍ୟାଳୟ ବିଶ୍ୱ ଦରବାରରେ ପରିଚିତ, ଆଉ ତାର ପରିବର୍ତ୍ତନ ବର୍ତ୍ତମାନ ପ୍ରାସଙ୍ଗିକତା ହେବ ନାହିଁ ବା ତାର ଆବଶ୍ୟକତା ବର୍ତ୍ତମାନ ଆଉ ରହିବାଟା ଠିକ ହେବ ନାହିଁ ବୋଲି
ମୁଁ। ଯଦି ଉତ୍କଳ ଗୌରବ ମଧୁସୂଦନଙ୍କ ନାଁରେ ରେଭେନ୍ସାକୁ ମନେ କରନ୍ତୁ ନାମିତ କରାଯାଏ, ସେଥିରେ ଓଡ଼ିଶାର
ମୁଁ କାହାର ବ୍ୟକ୍ତିଗତ କଥା ନା, ମୁଁ ଆଉ କାହା ନାଁ କରିବା କଥା ମୁଁ ସେ ସମ୍ପର୍କରେ ବକ୍ତବ୍ୟ କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି ପରିବର୍ତ୍ତନ ଆବଶ୍ୟକତା ପ୍ରାସଙ୍ଗିକତା ଆଜି ଦିନରେ ନାହିଁ। ତାହା କରିବା ଆମ ଗୌରବ ଆଉ ଆମର ଯୋଉ ପରିଚୟ ଅଛି ସେଇଟା ଆଘାତପ୍ରାପ୍ତ ଦେବ। ସେଥିପାଇଁ ଆଜି ଦିନରେ ଏ ବିତର୍କ ହବା ଉଚିତ ନୁହଁ।
ଓକେ, ବହୁତ ଧନ୍ୟବାଦ ସୁଭାଷ ବାବୁ ଆପଣଙ୍କ ମତାମତ ପାଇଁ। ବହୁତ ଧନ୍ୟବାଦ।